ଯାହା ହେଉଛି ଭଲ ହେଉଛି ଆଉ ଯାହା ଆଗକୁ ମଧ୍ୟ ହେବ ତାହା ଭଲ ହେବ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଆଫ୍ଟରନୁନ୍ରୁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଖାଇ ପିଇ ସାରିକି ଯାଇକି କପଡ଼ା ଶୁଖି ଯାଇଥିଲା, କପଡ଼ା ସବୁ ନେଇକି ଆସିଲି। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ, କାଫି ସାରା ଭିଡ଼ିଓରେ ମୁଁ କହିଛି। ତ କପଡ଼ା ଆଣି ସାରିଲା ପରେ ମୁଁ ସାଥେ ସାଥ ଫୋଲ୍ଡ କରିକି ରଖିଦିଏ, ପକେଇକି ରଖେନି। ତ ଏବେ ଆଇରନ୍ ମାନେ ଯାହା କପଡ଼ା ଆଇରନ୍ ହେବାର ଥିବ ଏବେ ରଖିଦେବି, ଆଉ ଯାହା ନେଇକି ଆଇରନ୍ ନ ହେବାର ଥିବ ତାକୁ ଏବେ କବର୍ଡ଼ରେ ରଖିବି। ଆଉ ରଖିସାରିକି ଏବେ ଯିବି ମୁଁ, ଛୁଆର କେତେଟା କପଡ଼ା ରହିଛି, ତ ତାକୁ ଏବେ ଧୋଇକି ରୁମ୍ ଭିତରେ ହିଁ ଶୁଖେଇବି, ଆଉ ଖରାକୁ ନେବିନି, କାରଣ ଏବେ ଟିକେ ମୁଁ ରେଷ୍ଟ କରିବି। ଯଦି ବର୍ଷା ଦେଇଦେବ, ଯାହା ଶୁଖେଇଥିବି ବାହାରେ ସବୁ ଓଦା ହେଇଯିବ। ତ ତାପରେ ଆଜି ସବୁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ସବୁ ଡବାରୁ ସରିଯାଇଥିଲା, ତ ସେସବୁ ଡବା ଗୁଡ଼ାକ ଧୋଇକି ବି ଖରାରେ ଶୁଖେଇ ଦେଇଥିଲି। ମୋ ଗ୍ୟାଲେରୀକୁ ଖରା ଆସେ ନା, ସେଥିପାଇଁ ମୁଁ ଯାହା ଡବା ଫବା ଧୁଏ ସେଇଠି ରଖିଦିଏ। ଟିଫିନ୍ ବଗେରା, ତ ଆଇଁଷ ବାସନ କଡ଼େଇ ଯାହା ବି ହୁଏ ତ ଆଗରେ ରଖିଦିଏ। ତ ଖରାରେ ରଖିବାର ଗୋଟେ ଫାଇଦା ହେଉଛି ତା ଯେଉଁ ସ୍ମେଲ୍ ସବୁ ଚାଲିଯିବ, ଆଉ ଜଲ୍ଦି ବି ମୋର ସେ ସବୁ ବାସନ ଗୁଡ଼ାକ ଶୁଖିଯାଏ। ତ ଆଉ ବାସନ ଗୁଡ଼ା ଦେଖିବେ ଚିକ୍ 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 ମାରୁଥିବ, କିଛି ବି ସ୍ମେଲ୍ ରୁହେନି। ଆପଣ ଯେତେ ବି ଗରମ ପାଣିକି ଦେଇକି ଧୁଅନ୍ତୁ ୟା ଯେ ବି ଭିମ୍ ଜେଲ୍ ବଗେରା ଯାହା ବି ଦିଅନ୍ତୁ, ଟିକେ ମାନେ ସ୍ମେଲ୍ସ ଆସେ। ତ ସେଥିପାଇଁ ତାକୁ ଟିକେ ଆପଣ ଭଲସେ ଧୋଇ ଧାଇକି ଯଦି ରଖିଦେବେ ଖରାରେ, ତ ସେଇଟା ମାନେ ବହୁତ ମାନେ ସାଇନିଂ ବି ଦେବ ଆଉ ତା ସ୍ମେଲ୍ ଚାଲିଯିବ। ତ ଚାଲନ୍ତୁ, ଏବେ ଡବାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲି। ଦେଇଦେଇକି ମୁଁ ଟିକେ ଯାଇ ରେଷ୍ଟ କରିଥିଲି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଏବେ କ୍ଷୀର ଆଉ ଦିନରେ ମୁଁ ଫୁଟାଏନି, କାରଣ କ୍ଷୀରର ମୋର ଜରୁରତ ନଥାଏ ଦିନରେ। ତ ମୁଁ କ୍ଷୀର ଯେଉଁ ଆସିଥାଏ ତାକୁ ଫ୍ରିଜରେ ରଖିଦେଇଥାଏ, ତ ସଞ୍ଜବେଳେ ତାକୁ କାଢ଼େ ଆଉ ତାକୁ ଛାଣିକି ଏବେ ଗୋଟେ ସାଇଡ଼୍ରେ ରଖିଦେଇଛି ଫୁଟିବା ପାଇଁ। ତ ଆଉ ଗୋଟେ ସାଇଡ଼୍ରେ ଟିକେ ଚାହା ବସଉଛି, ଆଉ ମୁଁ ଏକଲା ଚାହା ପିଇବି। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ବାସି ଭାତରେ ଆପଣମାନେ ବନେଇ ପାରିବେ, ଲେଫ୍ଟ ଓଭର ରାଇସ୍ର ପକୋଡ଼ା। ତ ସେଥିପାଇଁ ସବୁ ଏଇ ଦେଖନ୍ତୁ ପ୍ରିପାରେସନ୍ କରିନେଉଛି। କିଛି ପିଆଜ କାଟିକି ରଖୁଛି, କିଛି କଟା କଞ୍ଚା ଲଙ୍କା, ଯଦି ଧନିଆ ପତ୍ର ଥିବ ଦେବେ, ମୋ ପାଖରେ ଧନିଆ ପତ୍ର ନାହିଁ, ତ ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଏବେ କାଟିକି ରଖୁଛି। ତ ଏଇ ଯେଉଁ ଭାତର ନା, ଯେଉଁ ବାସି ଭାତ କୁହନ୍ତୁ କି ଆପଣଙ୍କର ରହିଯାଇଛି ଭାତ, ତ ସେଇଥିରେ ପକୋଡ଼ା କରିବେ, ବହୁତ ବଢ଼ିଆ ହେବ। ଗୋଟେ କ୍ଲିପ୍ ମୋର ମିସ୍ ହେଇଯାଇଛି, ଯେଉଁଟାକି ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇଥିଲି। ତ ଆପଣ ଅଦା ରସୁଣର ପେଷ୍ଟ ହାଲକା ସା ଦେବେ ଆଉ ଭାତ ପକୋଡ଼ା ବହୁତ କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟି ବି ହୁଏ। କେହି ଜାଣିପାରିବେନି ଏଇଟା ଆପଣ ବାସି ଭାତରେ କି ବଏଲ୍ ଭାତରେ ପକୋଡ଼ା ବନେଇଛନ୍ତି। ତ ଚାଲନ୍ତୁ ତାକୁ ଏବେ କରିବା। ଖାଲି ଏବେ ଟିକେ ଲୁଣ ଦେବି, ହଳଦୀ ଦେବି, ଲଙ୍କାଗୁଣ୍ଡ ଦେବି ଆଉ ବାଇଣ୍ଡିଂ ପାଇଁ 2.5 ଟେବୁଲ୍ ସ୍ପୁନ୍ ମୁଁ ବେସନ ଦେଇଛି। ବେଶୀ ବେସନ ଦେବେନି, କାରଣ ବେଶୀ ବେସନ ଦେଲେ ନା ମାନେ ବେସନଟା ପାଟିକୁ ଲାଗିବ, ତ ସେଥିପାଇଁ। ତାପରେ ଆପଣ ଜିରା, ଆଜୁଏନ୍ ଆଉ ଯାହା ଏକ୍ସଟ୍ରାରୁ ଏକ୍ସଟ୍ରା ଆପଣ ଦେଇପାରିବେ। ତ ଏବେ ଲାଷ୍ଟରେ ଲୁଣ ଦେଲି ଆଉ ଟିକେ ଏବେ ଗରମ ତେଲ ଦେବି, ଆଉ ଗରମ ତେଲ ଦେଲେ ଆହୁରି ଟିକେ କ୍ରିସ୍ପି ହେବ। ତ ଗରମ ତେଲ ପକାଇକି ଆପଣ ହାତରେ ହାଲକା ପାଣି ଦେବେ ଜଷ୍ଟ ବାଇଣ୍ଡିଂ ହେବା ପାଇଁ, ଆଉ ଦେଇକି ଭଲସେ ଚକଟି ଦେବେ। ଗୋଟା ଭାତ ଭଲସେ ଚକଟିକି ଗୋଲ କରିକି ଧରିବେ। ତ ଆପଣଙ୍କର ଲଡ଼ୁ ଟାଇପ୍ର ଯଦି ଗୋଲ ହେଇଯାଉଥିବ, ତାହେଲେ ପରଫେକ୍ଟ ମିକ୍ସଚର୍ ଆପଣଙ୍କର ବନିଛି। ତ ଚାଲନ୍ତୁ ଛୋଟ ଛୋଟ ଗୁଲି କରିବା, ତ ତାକୁ ଛାଣିବା ପକୋଡ଼ି ଷ୍ଟାଇଲ୍ର। ଯଦି କଟଲେଟ୍ ବି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ିଆ ସେ ଆପଣଙ୍କ କଟଲେଟ୍ର ସେପ୍ ବି ଦେବେ ଆଉ ବନେଇବେ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଟାଇମ୍ ହେଇଗଲାଣି 6:30। ତ ମୁଁ ଆଜି ଯେଉଁ ଲେଫ୍ଟ ଓଭର ରାଇସ୍, ଭାତ ଯେଉଁଟା ବଳକା ଭାତ କି ବାସି ଭାତ ହଉ, ତ ଯଦି ବଞ୍ଚିଥିବ ଆପଣ କେମିତି ପକୁଡ଼ି କରିକି ଖାଇବେ, ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ମୁଁ ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦିନରେ ପୁଅର ଲାଇଭ୍ କ୍ଲାସ୍ ଚାଲିଥିଲା, ତ ବାରମ୍ବାର ତ ସେଇ ଗୋଟିଏ ବ୍ଲଗ୍ରେ ମୁଁ ବାରମ୍ବାର ବ୍ଲଗ୍ରେ କହୁଛି କି ତାକୁ ଡିଷ୍ଟର୍ବ ହେବ, ସେଥିପାଇଁ ଷ୍ଟାର୍ଟ କରିପାରୁନି କି କଥା କହିପାରୁନି। ଯଦି ଷ୍ଟାର୍ଟ କରୁଛି ତାହେଲେ ଭଏସ୍ ଓଭର୍ କରୁଛି। ତ ଏବେ ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରିଛି, ମାନେ ଖାଇ ପିଇ ସାରିଲା ପରେ ଯାହା କପଡ଼ା ସବୁ ବାହାରେ ଥିଲା। ଆଜି ବଢ଼ିଆ ସେ ମାନେ କ୍ଲାଇମେଟ୍ ହେଇଛି, ତ ବହୁତ ଝାଳ ବି ଆସୁଛି ମୋତେ। ମାନେ ଆଜି ବହୁତ ବଢ଼ିଆ ଖରା ବି ଦେଇଥିଲା, ସବୁତକ କପଡ଼ା ବଢ଼ିଆ ସେ ଶୁଖି ଯାଇଥିଲା। ତ ତାକୁ ଆଣିକି ସବୁ ଫୋଲ୍ଡ କରିକି ରଖିଲି। ତାପରେ ହଳଦୀ ପାଉଡ଼ର ଆଉ ମୋର ଲଙ୍କା ପାଉଡ଼ର ଡବାରୁ ସରିଯାଇଥିଲା, ତ ଡବା ଧୋଇ ଦେଇଥିଲି, ତାକୁ ଆଣିକି ପୂରେଇଲି।
ହଁ, ପୁରେଇକି ତାପରେ ଆସିଲି ପୁଅକୁ ଟିକେ ଶୋଇକି ତାପରେ ଏବେ ଉଠିକି ଯାଇକି ଟିକେ ଚା ବନେଇକି ପିଇଲି। ଏମିତି ଧୀରେ ଧୀରେ ଟାଇମ୍ ବି ପଳାଉଛି। ଏବେ ଦେଖନ୍ତୁ 6:30 ହେଇଗଲାଣି। ତ ଆଜି ଟିକେ ବେଶିକା ଭାତ ମୁଁ କରିଥିଲି, ତ ରହିଯାଇଥିଲା। ମୁଁ ଆମ ମେଜରମେଣ୍ଟରେ ହିଁ ଭାତ କରେ, ମୋର କେବେ ବି ରୁହେନି। ଆଜି ଖାଲି ମୁଁ ଏଇ ପକୋଡ଼ିଟା ବନେଇବି ବୋଲି ବେଶୀ କରିଥିଲି। ତ ଆପଣ ସେମିତି ବାଉଣ୍ଡ ନୁହେଁ କି ଆପଣ ଜବରଦସ୍ତି ନୁହେଁ ଯେ କେବଳ ବାସି ଭାତରେ କରିବେ କି ଭାତ ବଳିଥିଲେ କରିବେ। ଯଦି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଭାତ ଅଧିକ କରି ବି କରିପାରିବେ। ମାନେ ବଏଲ୍ ଭାତରେ, ସିଝା ଯେଉଁ ଚାଉଳ ଭାତ ଯେଉଁ କହୁଛନ୍ତି, ତ ସେଥିରେ ବନେଇ ପାରିବେ ଆଉ ବହୁତ କ୍ରିସ୍ପି ହୁଏ ଆଉ ଜାଣି ବି ପାରିବେନି ଏଇଟା ବାସି ଭାତରେ ହେଇଛି ବୋଲିକିନା। ତ ମୁଁ ଏବେ ଗୋଟେ ଭାରି କରିଦେଇକି ରଖିଦେଇ ଆସିଲି, ଆଉ ଗୋଟେ ପକେଇ ଦେଇ ଆସିଲି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆଉ ଟାଇମ୍ ମିଳିବ କି ନାହିଁ ମୁଁ ଆଉ ଜାଣେନି କଥା ହେବା ପାଇଁ। ତ ଚାଲନ୍ତୁ, ଆଉ ତାପରେ ମୁଁ ଆଜି ଡିନର୍ ବନେଇବି। ଡିନର୍ରେ ଆଜି ବୋଇତାଳୁ ଯେଉଁ କୁହନ୍ତି, ବୋଇତାଳୁ ଆଳୁ ଆଉ ବୁଟ ଡାଲିର ଗୋଟେ ଡାଲମା ବନେଇବି। ସେଇଟା ମୁଁ ଯେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସାରିବି। ଆଉ ଏଇଟା କମନ୍ ଜିନିଷ, ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ପୁରୀ ପରଟା ସହିତ ତ ସମସ୍ତେ ଦେଖିବେ, କିଛି ଘରେ ଯଦି ବାହାଘର କି ଜନ୍ମଦିନ ପାର୍ଟି ଫାଟି କିଛି ରଖାଯାଏ, ତ ସକାଳେ ଏଇଟା ବ୍ରେକଫାଷ୍ଟ ଭାବରେ ମାନେ ପକ୍କା ରଖା ହେଇଥିବ ବୁଟ ଡାଲିର ଡାଲମା ଯେଉଁଟା, ସେଇଟା ସେୟାର କରିବି। ଆଉ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ମୋ ପର୍ଦ୍ଦା ଉଡ଼ୁଛି, ବହୁତ ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ, ସେ ଭାରିଟା ଏବେ କରିକି ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ତାପରେ ରାତିର ସରି ରାତିର ଡିନର ଷ୍ଟାର୍ଟ କରିବା। କଖାରୁ ବୁଟ ଡାଲି ଆଳୁର ଯେଉଁ ଡାଲମା କରିବି, ତ ବୁଟ ଡାଲିକି 2 ଘଣ୍ଟା ଆଗରୁ ଭିଜେଇକି ରଖିଛି ଆଉ ଦୁଇଥର ବି ତାକୁ ୱାଶ୍ କରିନେଇଛି। ଆଉ ତା ପାଇଁ ମୁଁ ବୋଇତାଳୁକୁ ଏମିତି ସାଇଜ୍ର କାଟିକି ରଖିଛି, କିଛି ପିଆଜ ନେଇଛି, କଞ୍ଚା ଲଙ୍କା, ଟମାଟର ଆଉ ଅଦା ରସୁଣର ପେଷ୍ଟ ରଖିଛି ଆଉ ଆଳୁ ଗୋଟା ସବୁଯାକ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ଆଉ ପାଣି ଗରମ ହେବା ପାଇଁ ରଖିଦେଇଛି। ତ ହାଲକା ସା ଗୁନଗୁନା ସା ପାଣି ହେଇଗଲାଣି। ତ ଏବେ ଡାଲି ଦେଇଦେବା ଆଉ ବୋଇତାଳୁ ଆଳୁ ଦେଇକି ଲୁଣ ଦେଇକି ମୁଁ ତାକୁ ଏବେ ସିଝେଇ ଦେବି। ଡାଲି ମୋର ସିଝି ଯାଇଛି। ତ ଡାଲି ସିଝିଗଲା ପରେ ଗୋଟେ ମାନେ ଅଲଗା ଚୁଲାକୁ କାଢ଼ି ଦେଇଛି। ଆଉ ରୁଟି କରୁଥିଲି, ଭାବିଲି ଆ ସହିତ ପରଟା ବହୁତ ବଢ଼ିଆ ଲାଗିବ, ତ ସେଥିପାଇଁ ସେଇ ରୁଟି ଉପରେ ହାଲକା ହାଲକା ତେଲ ଦେଇକି ପରଟା ଷ୍ଟାଇଲର ସେକି ନେଉଛି। ତ ବାହାଘର ପାର୍ଟି କିମ୍ବା ଆପଣଙ୍କର ଯେଉଁ ବର୍ଥଡ଼େ ପାର୍ଟିର ସକାଳୁ ସକାଳୁ ପୁରୀ ଆଉ ବୁଟ ଡାଲିର ଡାଲମା ଯେଉଁ ଦିଅନ୍ତି, ବହୁତ ଭଲ ଲାଗେ। ଆମ ଘରେ ତ ସେଇଟା ବେଶୀ ହୁଏ ସେଇ ସବୁ ଜିନିଷ। ତ ଚାଲନ୍ତୁ, ଏବେ ସବୁ ପରଟା ସେକି ନେବି, ତାପରେ ତରକାରୀ କରିବି। ତରକାରୀ ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ପ୍ରେସର ଖୋଲିବା ପାଇଁ। ତ ଏବେ ମୋର ପ୍ରେସର ଖୋଲି ଯାଇଛି ଆଉ କଡ଼େଇରେ କିଛି ତେଲ ଦେଇଥିଲି ଆଉ ସେଥିରେ ଜିରା ଆଉ ଗୋଟା ଶୁଖିଲା ଲଙ୍କା ଫୁଟେଇଥିଲି। ଆଉ ଟିକେ ଫୁଟିଗଲା ପରେ କିଛି ପିଆଜ, ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଟିକେ କଷିଦେବା। ତ ପିଆଜ ସାଙ୍ଗରେ ହିଁ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଦେଇ ଦେଇଥିଲି ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏବେ ଚାଲନ୍ତୁ, ସବୁ ମସଲା ହାଲକା ହାଲକା କଷି ହେଇଯାଇଛି, ତ ସେଥିରେ ଗୁଣ୍ଡ ମସଲା ସବୁ ଦେବା। ଗୁଣ୍ଡ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କୌଣସି ସ୍ପାଇସି ମୁଁ ଦେବି ନାହିଁ। ଏଇଥିରେ ହିଁ ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଭୋଜି ଷ୍ଟାଇଲର ଟେଷ୍ଟ ଆସିବ। ତ ଟିକେ ମସଲା କଷି ହେଇଯାଇଥିଲା। ଗୁଣ୍ଡ ମସଲା ଦେଇ ସାରିଲା ପରେ କଞ୍ଚା ଲଙ୍କା, ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟର ଦେଇକି ତାକୁ ଭଲ ଭାବରେ କଷିଦେବା। ଆଉ ଏଥିରେ ଗୋଟିଏ ଖାସିୟତ ହେଉଛି ମିଟ୍ ମସଲା ନିଶ୍ଚିନ୍ତ ଦେବେ। ମିଟ୍ ମସଲା ଦେଲେ ହିଁ ଏ ଭୋଜି ଷ୍ଟାଇଲର ଟେଷ୍ଟ ଆସିବ। ଗରମ ମସଲା କିଛି ଦରକାର ପଡ଼ିବନି ଆପଣମାନଙ୍କୁ। ତ ଚଣା ଯେଉଁ ତରକାରୀ କରୁଛନ୍ତି କି ଡାଲମା କରୁଛନ୍ତି ନା, ନିଶ୍ଚିନ୍ତ ମିଟ୍ ମସଲା ଦେଇକି ଟ୍ରାଏ କରିବେ, ଖାଇବେ, ଦେଖିବେ ପୁରା ସେଇ ଫ୍ଲେଭର୍ ଆପଣମାନଙ୍କୁ ଆସିବ, ସେଇ ଟେଷ୍ଟ ଆସିବ ଯେଉଁ ଟେଷ୍ଟ ଆପଣ ଭୋଜିରେ ଖାଉଛନ୍ତି। ଆଉ ଦେଖିବେ, ଚଣା ଡାଲି, ବୁଟ, ବୋଇତାଳୁ ଯେଉଁ ସିଝେଇଥିଲି ସବୁ ସିଝି ଯାଇଛି ଆଉ ଗୋଟା ଗୋଟା ରହିଛି। ତାକୁ ଜମାରୁ ବି ମିକ୍ସ ମିକ୍ସ କଲେ ଘାଣ୍ଟିଆ ତରକାରୀ ଟାଇପ୍ର ହେଇଯିବ। ତ ଚାଲନ୍ତୁ, ଏବେ ମସଲା କଷା ହେଇଯାଇଛି ଆଉ ପୁରାତକ ଡାଲି ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଲାଷ୍ଟ ଟଚ୍ ଦେଇଦେବେ ଧନିଆ ପତ୍ର। ବାସ୍, ହେଇଗଲା ଆମର ବୁଟ ଡାଲି ଆଳୁ ଡାଲମା। ତ ଆପଣମାନେ ନିଶ୍ଚିନ୍ତ ତ ଟ୍ରାଏ କରୁଥିବେ, କିନ୍ତୁ ମୋ ପ୍ରୋସେସ୍ରେ ଆପଣମାନେ ଦିନେ ଟ୍ରାଏ କରିବେ, ଖାଇବେ ଆଉ ମୋତେ କମେଣ୍ଟସରେ ଜଣାଇବେ ମୋ ବୁଟ ଡାଲି ଡାଲମା, ଆଳୁ ବୋଇତାଳୁର ଡାଲମା ଯେଉଁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଏବେ ଟିକେ 5 ମିନିଟ୍ ୟାକୁ ଫୁଟେଇବା। ଫୁଟେଇଲେ ହିଁ ମସଲା ଆଉ ଯେଉଁ ଡାଲି, ଆଳୁ, ବୋଇତାଳୁ ସବୁ ଦେଇଥିଲେ, ତାର ମସଲା ସହିତ ଫ୍ଲେଭର୍ ପୁରାଟା ଆସିବ। ତ ତାକୁ 5 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିବା ଆଉ ଥିକନେସ୍ ଟିକେ ରହିବା ଦରକାର। ମୋଟା ମୁଁ କହିବି, ମୋଟା ରଖିଲେ ହିଁ ବେଟର୍ ଲାଗିବ। ତ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଡିନର୍ କରିବା ଆଉ ପୁଅର ମୋର ଆଜି ସାଙ୍ଗରେ ଡିନର୍ କରୁଛେ। ତ ଆପଣମାନେ ଡିନର୍ କରିଦେଇଥିବେ ପ୍ରାୟ ଭାବୁଛି, ଆଉ ଡିନର୍ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ଆମେମାନେ ଏବେ ଡିନର୍ କରୁଛୁ। ରହିଲି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ଜଣାଇବେ ମୋ ରେସିପି କେମିତି ଲାଗିଲା। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।